ପାରଳା ରାଜପରିବାର ବିଗତ 35 ବର୍ଷର ସମ୍ପତ୍ତି କାରବାରର ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ମହାରାଜ ଗୋପୀନାଥ ନାରାୟଣ ଦେବଙ୍କ ଝିଅ କଲ୍ୟାଣୀ ଗଜପତି ଏହି ଦାବି କରିଛନ୍ତି। ଚିଠିରେ କଲ୍ୟାଣୀ ଉଲ୍ଲେଖ କରିଛନ୍ତି ଯେ ରାଜପରିବାରର ସଦସ୍ୟଙ୍କ ଅନୁପସ୍ଥିତିର ସୁଯୋଗ ନେଇ ରାଜପ୍ରସାଦର ମ୍ୟାନେଜର ଓ ଅନ୍ୟ କର୍ମଚାରୀମାନେ ଅବୈଧ ଭାବେ ବହୁ ସମ୍ପତ୍ତି ବିକ୍ରି କରିଦେଇଛନ୍ତି। ବିଗତ 35 ବର୍ଷ ଧରି ଏହି ଧାରା ଜାରି ରହିଛି। ତେଣୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଲ୍ୟାଣୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ମହାରାଜଙ୍କ ନଜରବନ୍ଦୀ ପ୍ରସଙ୍ଗରେ ମହାରାଜ ସୁରକ୍ଷା କମିଟି ପକ୍ଷରୁ ଦିଆଯାଇଥିବା ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ପ୍ୟାଲେସର ପୂର୍ବତନ ପରିଚାଳିକା ଅନଙ୍ଗ ମଞ୍ଜରୀ ପାତ୍ର ଓ ତାଙ୍କ ଭାଇଙ୍କ ବିରୋଧରେ ସୁରକ୍ଷା କମିଟି ସମ୍ପତ୍ତି ହଡପ ଓ ରାଜାଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଥିଲା। ଏହା ଉପରେ ପୋଲିସ ଏବେ ସାକ୍ଷୀଙ୍କ ବୟାନ ରେକର୍ଡ ଆରମ୍ଭ କରିଥିବା ବେଳେ ମହାରାଜ ସୁସ୍ଥ ହେବା ପରେ ଆବଶ୍ୟକ ସ୍ଥଳେ ତାଙ୍କର ମଧ୍ୟ ବୟାନ ନିଆଯିବ ବୋଲି ପୋଲିସ କହିଛି।
ପାରଳାଖେମୁଣ୍ଡି ଥାନା ତ ଗୋଟେ ଆମର ଯେଉଁ ମହାରାଜା ସୁରକ୍ଷା କମିଟିଙ୍କ ରିପୋର୍ଟ ଉପରେ ପାରଳାଖେମୁଣ୍ଡି ଥାନା ଗୋଟେ କେସ୍ ହେଇଛି। କେସ୍ ତଦନ୍ତ ଭାର ଆମର ସବ୍ ଇନ୍ସପେକ୍ଟର ସାହୁଙ୍କୁ ବାବୁଙ୍କୁ ଦିଆଯାଇଛି। ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି। ସାକ୍ଷୀମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ିଂ ଚାଲିଛି। ଏହାପରେ ମହାରାଜା ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯିବ, ତାଙ୍କ ଝିଅଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ିଂ ଯାହା ଫର୍ଦର ଆକ୍ସନ୍।